ମତଦାନ ତାରିଖ ଯେତିକି ପାଖଉଛି, ମଇଦାନ ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ତେବେ ଗାଁ ଗାଁରେ ଏବେ ସବୁ ଦଳର ହେଭିୱେଟ୍ ନେତାଙ୍କର ଭାଷଣ ଶୁଣିବାକୁ ମିଳିଛି। କୋରାପୁଟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିନେ ତାରକା ଅରିନ୍ଦମ ରାୟ। କୋରାପୁଟ ଜିଲ୍ଲା ପରିଷଦରେ ପୂର୍ବଥର ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଅଧିକ ସିଟ୍ ନେବ, ଏକଥା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅରିନ୍ଦମ ରାୟ। ସୁଙ୍କି ପେଟ୍ରୁ ଯାଉଥିବା ସମୟରେ କୁନ୍ଦୁଲି ହାଟରେ ପ୍ରଚାର କରିଛନ୍ତି ଅରିନ୍ଦମ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ତାଙ୍କୁ କୁନ୍ଦୁଲିରେ ସ୍ୱାଗତ କରିଥିଲେ। ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2ର ବିଜେଡି ପ୍ରାର୍ଥୀ ରାଜୁ ନାୟକଙ୍କ ନିମନ୍ତେ କୁନ୍ଦୁଲି ହାଟରେ ପ୍ରଚାର କରି ଅରିନ୍ଦମ ସୁଙ୍କି ଅଭିମୁଖେ ଯାଇଥିଲେ।
ପ୍ରଚାରରେ ମୁଁ ଏଇଥରକ ଆସିନାହିଁ। ଏଇଥରକ ମୋତେ ଦୁଇଟା କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛନ୍ତି, ଲକ୍ଷ୍ମୀପୁର ଆଉ ପଟାଙ୍ଗୀ। ମୁଁ ମିଟିଂସ୍ ଆଉ କ୍ୟାମ୍ପେନିଂରେ ମୁଁ ଗତକାଲି ବାହାରିଥିଲି, ପଟାଙ୍ଗୀ ଜୋନ୍ 2 କିଛି କରିଥିଲି, ଆଉ ଆଜି ଏଇ କୁନ୍ଦୁଲି ପାଖରୁ ଆମେ ଗୋଟେ ଛୋଟିଆ ଏମିତି ଯାଇକିନା ଆଗକୁ ଆମର ସୁନକି, ପେଟ୍ରୁ ଆଉ ବିଭିନ୍ନ ଜାଗାରେ ଆମର ମିଟିଂ ଅଛି। ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ।
ପ୍ରଚାର ମଇଦାନରେ ସିନେ ତାରକା ଅରିନ୍ଦମ ରାୟ କୋରାପୁଟରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବିଜୟ ପାଇଁ ମାଗିଲେ ଭୋଟ। କୋରାପୁଟ ଜିଲ୍ଲା ପରିଷଦରେ ପୂର୍ବଥର ଅପେକ୍ଷା ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଅଧିକ ସିଟ୍ ନେବ ବୋଲି ଲକ୍ଷ୍ମୀପୁର ଓ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିଜେଡିର ସାଧାରଣ ସମ୍ପାଦକ ତଥା ଓଡ଼ିଆ ସିନେଷ୍ଟାର ଅରିନ୍ଦମ ରାୟ ମତ ଦେଇଛନ୍ତି। ସୁଙ୍କି ପେଟ୍ରୁ ଯାଉଥିବା ସମୟରେ କୁନ୍ଦୁଲିଠାରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2ର ବିଜେଡି ପ୍ରାର୍ଥୀ ରାଜୁ ନାୟକଙ୍କ ନିମନ୍ତେ କୁନ୍ଦୁଲି ହାଟରେ ପ୍ରଚାର କରି ଅରିନ୍ଦମ ସୁଙ୍କି ଅଭିମୁଖେ ଯାଇଥିଲେ। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ବେଶ ସରଗରମ ରହିଛି ଏବଂ ଏହି ସମୟରେ ନେତା ହେବା ସହିତ ଜଣେ ଅଭିନେତାଙ୍କର ପ୍ରଚାର କେତେ ପ୍ରଭାବ ପକାଇପାରେ ଏହି ନିର୍ବାଚନରେ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ଏବେ ଗାଁ ରାଜନୀତି ବେଶ ସରଗରମ ହେବାରେ ଲାଗିଲାଣି। ହେଭିୱେଟ୍ ନେତାଙ୍କର ବି ମଇଦାନରେ ଲୋକମାନଙ୍କ ସହିତ ଦେଖା ସାକ୍ଷାତ ସହିତ ପ୍ରଚାର କରିବାରେ ଲାଗିଛନ୍ତି। ତ କହିପାରିବା ଯେ ଓଡ଼ିଆ ସିନେ ତାରକା ଅଛନ୍ତି ଲକ୍ଷ୍ମୀପୁର ପଟାଙ୍ଗୀ ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ଅରିନ୍ଦମ ରାୟ, ଗତକାଲି ଯେହେତୁ ସାପ୍ତାହିକ ହାଟକୁ ଯାଇ ଗାଁ ଲୋକଙ୍କ ସହିତ ମିଳାମିଶା କରିବା, ତ ପ୍ରତି ହେଭିୱେଟ୍ ନେତା ସାପ୍ତାହିକ ହାଟକୁ ଯାଇ ଲୋକଙ୍କ ସହିତ ପ୍ରଚାରରେ ସାମିଲ ହେଉଛନ୍ତି। ଏବଂ ଗତକାଲି ସେ ଯୋଉ ଶିମିଳିଗୁଡା ଜୋନ୍ 2ର ଯିଏ ରହିଛନ୍ତି ପ୍ରାର୍ଥୀ, ତାଙ୍କ ଇଏ ସହିତ ସେ ସାମିଲ ହେଇଥିଲେ ଏବଂ ପ୍ରଚାର ପ୍ରସାର ବି କରିଥିଲେ। ତାପରେ ସେ ଯୋଉ ସରିଲା ଗସ୍ତ ସରିଲା ପରେ ସୁଙ୍କି ଗସ୍ତ କରିଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।